ନମସ୍କାର, ମୁଁ ସସ୍ମିତା ସ୍ୱାଇଁ, ସମିତି ସଭ୍ୟା ପ୍ରାର୍ଥୀ ଭାବେ ମୁଁ ସରପଡ଼ା ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇଛି। ବହୁତ ଖୁସି ଲାଗୁଛି ଏବଂ ଲୋକମାନଙ୍କର ସମର୍ଥନ ବି ଆମେ ଯେଉଁ ଆଶା କରିଥିଲୁ ତାହା ମଧ୍ୟ ପାଇଛୁ। ଏଇଟା ବହୁତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି ସରପଡ଼ା ଗ୍ରାମବାସୀର ଭୋଟର ଭାଇ ଭଉଣୀ, ମା ମାନେ, ମଉସାମାନେ ସମସ୍ତଙ୍କୁ। ପଞ୍ଚାୟତ ପାଇଁ ଆମେ ବି କିଛି ଲକ୍ଷ୍ୟ ନେଇ ଏଠି ଠିଆ ହେଇଛୁ, ଲୋକମାନଙ୍କର ବି କିଛି ଲକ୍ଷ୍ୟ ଅଛି। ସେଇ ତା ସେମାନଙ୍କର ଲକ୍ଷ୍ୟ ଆମ ଲକ୍ଷ୍ୟ ମିଶିକି ଆମେ ଏଇ ପଞ୍ଚାୟତ ପାଇଁ ଲୋକଙ୍କର କାର୍ଯ୍ୟ କରିବା ପାଇଁ ପୁରା ଆଗରେ ରହିବୁ।
ନୂତନ ସରପଞ୍ଚ ସରପଡ଼ା ପଞ୍ଚାୟତର ବିବେକ ଆଚାର୍ଯ୍ୟ ଏବଂ ଆମର ସମିତି ସଭ୍ୟା ସସ୍ମିତା ସ୍ୱାଇଁ, ଏ ଆଜି ୟାଙ୍କର ଗୃହ ପ୍ରବେଶ ହେଇଛି, ସେଥିପାଇଁ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଆମେ ପ୍ରଥମରୁ ନିର୍ବାଚନ ଆରମ୍ଭ ହେଲା ଠାରୁ ତାଙ୍କ ସାଙ୍ଗରେ ଥିଲୁ, ଆଜି ମଧ୍ୟ ଅଛୁ। ସେଇଥିପାଇଁ ମୁଁ ଆଜି ସରପଡ଼ା ପଞ୍ଚାୟତରେ ଉପସ୍ଥିତ ହେଇଛି। ଏଇମାତ୍ର ପୂର୍ବରୁ ମୁଁ ଗୋଟେ ବକ୍ତବ୍ୟ ଦେଉଥିଲି ଏଠି ଯେ "United we stand and divided we fall", ଏବଂ ମୋର ମୂଳମନ୍ତ୍ର ସେଇଆ ଥିଲା, ପଞ୍ଚାୟତର ସମସ୍ତ ଭୋଟରଙ୍କୁ ଏକଜୁଟ କରିବା ଏବଂ କିଛି ତାଙ୍କ ମନକୁ ଛୁଇଁଲା ଭଳିଆ କଥା କହିବା। ୟାକୁ ବେସ୍ କରିକି ଆମେ ଇଲେକ୍ସନ୍ ଲଢ଼ିଛୁ ଏବଂ ବହୁତ ସିନିୟର ଲୋକ, ଗୁରୁଜନ, ଇଣ୍ଟେଲେକ୍ଚୁଆଲ୍ସ, ବୁଦ୍ଧିଜୀବୀ ସମସ୍ତଙ୍କର ସମର୍ଥନ ଆମେ ପାଇଛୁ। ଏବଂ ଯେଉଁ ଗୋଟି ଚାଳନା କଥା କହିଲେ, ଇଏ ତ ମଧ୍ୟ election, it is a tricks. ସେ ଟ୍ରିକ୍ସଟା ତ ଆଉ ଓପନଲି କହିବ ନାହିଁ, but that is a tricks.
ମୁଁ ବିବେକାନନ୍ଦ ଆଚାର୍ଯ୍ୟ, ସରପଡ଼ା ପଞ୍ଚାୟତର ସରପଞ୍ଚରେ ଅଭିହିତ ଅବତୀର୍ଣ୍ଣ ଅଛି। ଆଜି ଏଇ ଯେଉଁ ଉତ୍ସବ ଆୟୋଜନ ହୋଇଛି, ଏହା ସାଧାରଣ ଜନତାର ସ୍ୱର ଏବଂ ମୋର ଏଠାରେ ଉପସ୍ଥିତ ଥିବା ସମିତି ସଭ୍ୟା ଏବଂ 15 ଜଣ ୱାର୍ଡ଼ ସଭ୍ୟ ସଭ୍ୟା ଏମାନଙ୍କୁ ନେଇ ଏ ଉତ୍ସବର ଆୟୋଜନ କରିଛି ଏବଂ ମୋ ସାଥିରେ ମଧ୍ୟ ଅଛନ୍ତି ନାୟବ ସରପଞ୍ଚ ମହୋଦୟା। ଏମାନଙ୍କୁ ନେଇ ଏ ଉତ୍ସବର ଯେଉଁ ଆୟୋଜନ ହେଇଛି, ଏ ଉତ୍ସବରେ ମୁଁ ଦୃଢ଼ ପ୍ରତିଜ୍ଞ ଲୋକମାନଙ୍କର ସେବା କରୁଥିଲି ଏବଂ ଏହି ଆଗାମୀ ଦିନରେ ମଧ୍ୟ ସେବା କରିବି ଏବଂ ବିଭିନ୍ନ ଯେଉଁ ସମସ୍ୟା ଅଛି ଲୋକମାନଙ୍କର, ମୁଁ ଅଳ୍ପ କ୍ଷମତା ଭିତରେ ଯାହା କରିବା କଥା କରିଥିଲି ଏବଂ ଲୋକମାନେ ମଧ୍ୟ ମୋତେ କ୍ଷମତା ଅଧିକା ଦେଇଛନ୍ତି ଏବଂ ସେ କ୍ଷମତାର ସଦୁପଯୋଗ କରିବା ମୋର ଲକ୍ଷ୍ୟ। ଏବଂ ମୁଁ ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାକୁ ନିଶ୍ଚିତ ପକ୍ଷେ ଲୋକମାନଙ୍କ ପାଖରେ ପହଞ୍ଚାଇବି। ଏହା ହିଁ ହେଉଛି ମୋର ଆଜିର ଏ ଉତ୍ସବରେ ମୁଖ୍ୟ ଅଭିପ୍ରାୟ। ମୁଁ ପ୍ରଥମେ ପ୍ରାଥମିକତା ଦେବି ଲୋକମାନଙ୍କର ମୁଖ୍ୟ ସମସ୍ୟା ସହିତ ମଧ୍ୟ ପ୍ରାଥମିକତା ଦେବି। ଯେତେବେଳେ ଯେଉଁ ମୁହୂର୍ତ୍ତରେ, ରାତି ହେଉ ବା ଦିନ ହେଉ, ମୋତେ ଯେତେବେଳେ ଯିଏ ଖୋଜିବ, ମୁଁ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ତାଙ୍କ ପାଖରେ ପହଞ୍ଚି ତାଙ୍କର ସେବା କରିବି। ଧନ୍ୟବାଦ।
ମୁଁ ହେଉଛି ଅବିଭକ୍ତ ବାଲିଆପଦାର ଦୁଇ ଦୁଇ ଥର ସରପଞ୍ଚ। ମୋ ନାଁ ହେଉଛି ଚିତ୍ତରଞ୍ଜନ ଦାସ। ଏଠି ମୁଁ ଅନୁଭବ କରୁଛି ଯେ ପ୍ରକୃତରେ ଲୋକ ନ୍ୟାୟ ଦେଇଛନ୍ତି ଏବଂ ଗୋଟେ ଭଲ ଲୋକକୁ ଆଜି ତାଙ୍କର ଉପକାର କରିବା ପାଇଁକି ତାଙ୍କୁ ଆସନ ଦେଇଛନ୍ତି। ଶୁଣନ୍ତୁ ଆଜ୍ଞା, ମୋର ଯେତିକି ଅନୁଭୂତି ରହିଛି ଏବଂ ଗୋଟେ କଥା ମୁଁ କହିବି ଯେ ଫ୍ୟୁଚର ଗୋଟେ ରାଜନୈତିକ ଲୋକର କେବଳ ନିର୍ଭର କରେ ଲୋକ ସମ୍ପର୍କ ଏବଂ ଲୋକସେବା ଉପରେ। ଏ ହେଉଛି ଗୋଟେ ରାଜନୈତିକ ମନ୍ତ୍ର। ତେଣୁ ଆକୁ ଯିଏ ଆଧାର କରିବ, ସେ ନିଶ୍ଚୟ ପୁଣି ଭବିଷ୍ୟତରେ ତାର ନାଁକୁ ପୁଣି ଉଜ୍ଜଳ କରିପାରିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ।